ବଜ୍ରପାତରେ ଜଳିଗଲା ୨ ବଖରା ଘର ଏବଂ ତା ସହିତ ୨ ଜଣ ଏଥିରେ ଗୁରୁତର ଭାବେ ଆହତ ବି ହୋଇଛନ୍ତି। ଘର ଜଳିଯିବା ସହିତ ପୋଡ଼ି ହୋଇ ପରିବାରର ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣା ହେଉଛି କୁଜଙ୍ଗ ବରିହାଡିହା ଗାଁର। ଗୁରୁତରଙ୍କ ମଧ୍ୟରେ ଜଣେ ମହିଳା ବି ଅଛନ୍ତି ଏବଂ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ୨ ଜଣଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ହସ୍ତଗତ ହୋଇଛି ଏବଂ ଯାହା ଜଣାପଡ଼ିଛି ଯେ ବିଳମ୍ବିତ ରାତିର ଏ ଘଟଣା, ଯେଉଁଠି ବଜ୍ରପାତରେ ଘର ଜଳିଯାଇଛି ଏବଂ ଘର ସହିତ ପରିବାରର ୨ ଜଣ ଜଳି ହୋଇ ଗୁରୁତର ମଧ୍ୟ ଅଛନ୍ତି।
ଗ୍ୟାସ୍ ଟାଙ୍କି ଦେଖାଯାଉନି ତ।
ଅଧିକ ସୂଚନା ପାଇଁ ଆମ ସହିତ ପାରାଦୀପ ପ୍ରତିନିଧି ଆମ ସହଯୋଗୀ ରମାକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଟିକେ ବାବଦରେ ଅପଡେଟ୍ ଆମେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଗୁରୁତରଙ୍କର ଏବଂ କେତେବେଳର ଘଟଣା?
ସୁନନ୍ଦନ, ଦେଖନ୍ତୁ, ଗୋଟେ ଏଇ ଯୋଉ ଅଘଟଣ ଘଟିଯାଇଛି ଗତ ରାତି, ଗତ ପାଖାପାଖି 3ଟା ରାତି ହବ, ବିଳମ୍ବିତ ରାତ୍ରି କୁହାଯାଉଛି। କାରଣ ପାଖାପାଖି 3ଟା ରାତିରେ ହିଁ ପାରାଦୀପ କୁଜଙ୍ଗ ଅଞ୍ଚଳରେ ଭୀଷଣ ଘଡଘଡି ହେଇଥିଲା ଏବଂ ତା ସହିତ ବର୍ଷା ପବନ କିଛି ମଧ୍ୟ ହେଇଥିଲା। ତେଣୁ ସେଇ ସମୟର ଘଟଣା ଏବଂ ଯେତେବେଳେ ବଜ୍ରପାତ ହେଇଛି, ବରିହାଡିଆର କୁଜଙ୍ଗ ବ୍ଲକର ବରିହାଡିଆ ଭିଲେଜର ଦି ଜଣଙ୍କ ଘର ଉପରେ, ଦି ଜଣ ଲୋକଙ୍କର ଘର ଉପରେ ବଜ୍ରପାତ ପଡିଛି ଏବଂ ଦୁଇ ଜଣଙ୍କର ପାଖାପାଖି 4-5 ବଖରା ଘର ଏଥିରେ ଜଳି ଭସ୍ମୀଭୂତ ହେଇଛି ଏବଂ ସମସ୍ତ ଆସବାବପତ୍ର ମଧ୍ୟ ଜଳି ଯାଇଛି। ଏବଂ ଘଟଣା ହଉଛି, ଯେତେବେଳେ ନିଆଁ ଲାଗିଛି ଏବଂ ବିଳମ୍ବିତ ରାତିରେ ଜଳିଛି, ସେତେବେଳେ ଗ୍ୟାସ ସିଲିଣ୍ଡର ଯୋଉ ଘରେ ଥିଲା ତା ବିସ୍ଫୋରଣ ହେଇଛି, ଫଳରେ ଅଗ୍ନିଟା ବ୍ୟାପକ ହେଇଛି ଏବଂ ନିୟନ୍ତ୍ରଣ ବାହାରକୁ, ଗାଁ ଲୋକଙ୍କ ନିୟନ୍ତ୍ରଣ ବାହାରକୁ ପଳେଇଛି। ଏବଂ ଏଥିରେ 2 ଜଣ ଗୁରୁତର ହେଇଛନ୍ତି, ଜଣେ ମହିଳା ଜଣେ ପୁରୁଷ, 2 ଜଣ ଗୁରୁତର ହେଇଛନ୍ତି। ତାଙ୍କୁ କୁଜଙ୍ଗ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠୁ ତାଙ୍କୁ, ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ବା ଚିନ୍ତାଜନକ ହେଇଛି, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏବଂ ଏ ଖବର ପାଇକିରି କୁଜଙ୍ଗରୁ ମଧ୍ୟ ଯାହା ଆମେ ଗାଁ ଲୋକଙ୍କ ପାଖରୁ ସୂଚନା ପାଇଛୁ ଯେ କୁଜଙ୍ଗରୁ ଯେତେବେଳେ ଆସିଥିଲା ଦମକଳ ଗାଡି ଆସିଥିଲା, ବାଟରେ ଯେହେତୁ କୌଣସି ଏକ ସ୍ଥାନରେ ଚକ ଦବି ଯାଇଥିଲା ଗାଡିର ଏବଂ ଗାଡି ପହଞ୍ଚି ପାରିନଥିଲା। ଏବଂ ପରବର୍ତ୍ତୀ ସମୟରେ ସକାଳୁ ସକାଳୁ ତିର୍ତ୍ତୋଲରୁ ଗୋଟେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ସେମାନେ ଯାହା ଅବଶିଷ୍ଟ ଅଗ୍ନି ଥିଲା ତାକୁ ନିର୍ବାପିତ କରିଥିଲେ। ଏବଂ ବର୍ତ୍ତମାନ ସିଚୁଏସନ ହଉଛି, ବର୍ତ୍ତମାନ ପ୍ରଶାସନିକ ଅଧିକାରୀଙ୍କୁ ଅପେକ୍ଷା କରାଯାଇଛି କେତେବେଳେ ସେମାନେ ଆସିବେ ଏବଂ କ୍ଷୟକ୍ଷତିର ଆକଳନ କରିବେ। ବର୍ତ୍ତମାନ ଚିନ୍ତାଜନକ କଥା ହଉଛି ଯୋଉମାନେ ଗୁରୁତର ଅଛନ୍ତି ତାଙ୍କର ଚିକିତ୍ସା କିଭଳି ହବ, କାରଣ ଏ ଦୁଇଟି ପରିବାର, ଯୋଉ ଦୁଇଟି ପରିବାର କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଏତେ ସ୍ୱଚ୍ଛଳ ନୁହେଁ। ତେଣୁ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ପ୍ରାଥମିକତା ଦିଆଯିବା ଦରକାର ହଉଛି ଏବଂ ତା ପରବର୍ତ୍ତୀ ସମୟରେ ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ମଧ୍ୟ ଦେବାର ଆବଶ୍ୟକତା ଅଛି। ସୁନନ୍ଦନ,
ବହୁତ ବହୁତ ଧନ୍ୟବାଦ ରମାକାନ୍ତ ସୂଚନା ପାଇଁ, ଅପଡେଟ୍ ପାଇଁ।